ସ୍ୱଭାବ ଏହା କ'ଣ? କେଉଁଠୁ ଆସିଥାଏ ଏହି ସ୍ୱଭାବ? ମଣିଷର ଚରିତ୍ର ଗୁଣକୁ ନେଇ ଏହି ସ୍ୱଭାବ ସୃଷ୍ଟି ହୋଇଥାଏ। ହେଲେ କିନ୍ତୁ ସ୍ୱଭାବ ବହୁତ ଅଲଗା, ଭାବଠୁ ସ୍ୱଭାବ ବହୁତ ଅଲଗା ହୋଇଥାଏ। ସ୍ୱଭାବ ବିଷୟରେ କେମିତି ଜାଣିବେ? ସାମ୍ନାବାଲାକୁ କେମିତି ଚିହ୍ନିବେ ଯେ ଏହାର ସ୍ୱଭାବ କେମିତି ଅଛି, କେଉଁ ପ୍ରକାର ଏହାର ଚରିତ୍ର ଗୁଣ? ଜାଣିନାହାନ୍ତି ତ? ଏହି ଭିଡ଼ିଓରେ ନିଶ୍ଚୟ ଜାଣିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟିଏ ଛୋଟ କାହାଣୀଟିଏ କହିବାକୁ ଚାହୁଁଛି। ସେହି କାହାଣୀ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ମଣିଷର ସ୍ୱଭାବ କିପରି ହୋଇଥାଏ। ମଣିଷର ପ୍ରକୃତିକୁ ନେଇ ହିଁ ଏହି ସ୍ୱଭାବ ହୋଇଥାଏ। ତେଣୁ ମଣିଷ ଯେଉଁ ପ୍ରକୃତିର ହୋଇଥିବ, ତା'ର ସ୍ୱଭାବ ସେହି ପ୍ରକାର ହୋଇଥିବ, କେବେ ବି ଅଲଗା ହୁଏ ନାହିଁ। ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଗଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ପରିସରରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଜଣେ ଲୋକ ଆସି ସେହି ଗଛ ମୂଳରେ ବେହୋସ ହୋଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରୁ ତଳକୁ ଆସିବାକୁ ଉଦ୍ୟତ କଲେ। ଲୋକଟିର ଏପରି ଅବସ୍ଥା ଦେଖି ରାଜାଙ୍କ ମନରେ ବହୁତ ଦୁଃଖ ଭରିଗଲା। କିନ୍ତୁ ମନ୍ତ୍ରୀ ରାଜାଙ୍କୁ ତଳକୁ ନ ଯିବା ପାଇଁ ମନା କଲା। ରାଜା ଅଧିକ କିଛି କହିବା ପୂର୍ବରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଗଲା। ସେହି ଲୋକଟି ଜଣେ ଚୋର ଥିଲା। ତଳେ ବେହୋସ ହୋଇ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଏ ଜଣେ ଚୋର ଭଳି ଜଣାପଡ଼ୁଛି। ଚୋରି କରି ଫେରିବା ସମୟରେ ବୋଧହୁଏ ପଡ଼ିଯାଇଛି। ଏଠାରୁ ପଳାଇଯିବା ଭଲ, ନଚେତ୍ ଲୋକଙ୍କ ହାତରେ ଧରା ପଡ଼ିଯିବି। ଏହା କହି ଚୋରଟି ସେହିଠାରୁ ଚାଲିଗଲା। ଚୋରଟି ଚାଲିଯିବା ପରେ ପୁଣି କିଏ ଜଣେ ଆସିବାର ଶବ୍ଦ ହେଲା। ଆସିବାର ଲୋକଟି ହେଉଛି ଜଣେ ମଦୁଆ। ସେହି ମଦୁଆ ଜଣକ ଗଛ ତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା, କାହିଁକି ଏତେ ସବୁ ମଦ ପିଇଛୁ? ସେହି ମଦ୍ୟପଟି ଢଳି ଢଳି ସେହିଠାରୁ ଚାଲିଗଲା। ମଦ୍ୟପଟି ଚାଲିଯିବା ପରେ ସେଠାରେ ଆଉ ଜଣେ ଆସି ପହଞ୍ଚିଲେ। ସେ ଜଣେ ସନ୍ନ୍ୟାସୀ ଥିଲେ। ଲୋକଟିକୁ ଗଛ ତଳେ ପଡ଼ିଥିବାର ଦେଖି ସେ ଭାବିଲେ, ଜଣାପଡ଼ୁଛି ଏ ଜଣେ ସାଧୁ ଲୋକ ହୋଇଥିବ। କଠିନ ତପସ୍ୟା କାରଣରୁ ବେହୋସ ହୋଇ ପଡ଼ିଯାଇଛି। ସେ ନିଜର ବୋତଲରୁ ପାଣି ବାହାର କରି ବେହୋସ ହୋଇଥିବା ଲୋକଙ୍କ ମୁଣ୍ଡରେ ଆଉ ମୁହଁରେ ଛିଞ୍ଚି ଦେଲେ। ଲୋକଟି ଚେତା ଫେରି ପାଇଲା। ସନ୍ନ୍ୟାସୀ ସେ ଲୋକଟିକୁ ନିଜ ସାଥିରେ ଧରି ନିଜ ଆଶ୍ରମକୁ ନେଇଗଲେ। ରାଜା ସମସ୍ତ ଘଟଣା ଏକ ଧ୍ୟାନରେ ଲକ୍ଷ୍ୟ କରି ଦେଖୁଥିଲେ। ଜଣେ ବ୍ୟକ୍ତି ଉପରେ ଭିନ୍ନ ଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ଜଣକ ମନେ ମନେ ଚିନ୍ତା କଲେ ଯେ ମୋ ଉପରେ ତ ଲୋକମାନେ ଏହିଭଳିଆ ଭିନ୍ନ ଭିନ୍ନ ମତ ଦେଉନଥିବେ। ସେଥିପାଇଁ ବହୁତ ବ୍ୟସ୍ତ ହୋଇପଡ଼ିଲେ। ରାଜାଙ୍କ ଏହି ପ୍ରକାର ଭାବନା ଦେଖି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଭଳି ଚିନ୍ତା କରୁଛନ୍ତି କାହିଁକି? ଏହା ତ ମାନବର ସ୍ୱଭାବ, ଏହି ମନୁଷ୍ୟ ଜାତିର ସ୍ୱଭାବ। ସେ ନିଜ ସ୍ୱଭାବରେ ହିଁ ଅନ୍ୟ ଜଣକୁ ସାମ୍ନାବାଲାକୁ ଦେଖିଥାଏ। ନିଜେ ଯେଉଁ ପ୍ରକାର ହୋଇଥିବ, ସାମ୍ନାବାଲା ମଧ୍ୟ ସେହି ପ୍ରକାର ହୋଇଥିବ, ଏହା ହିଁ ଭାବିଥାଏ। ତେଣୁ ବେହୋସ ହୋଇଥିବା ଲୋକଟିକୁ ଜଣେ ଚୋର ଦେଖି କହିଲା ଯେ ଏ ଜଣେ ଚୋର, ଆଉ ଜଣେ ମଦୁଆ ଦେଖି କହିଲା ଯେ ଏ ଜଣେ ମଦୁଆ। କିନ୍ତୁ ଜଣେ ସନ୍ନ୍ୟାସୀ ଯେତେବେଳେ ଦେଖିଲେ, ସେ କହିଲେ ଏହା ଜଣେ ସାଧୁ, ଏହି ବ୍ୟକ୍ତି ଜଣକ ଜଣେ ସାଧୁ ହୋଇଥିବେ। ତ ପ୍ରକୃତରେ ସ୍ୱଭାବ କିଭଳି? ଏହିଭଳି ଭାବରେ ହୋଇଥାଏ। ନିଜର ସ୍ୱଭାବ, ନିଜର ପ୍ରକୃତି ଯେଉଁଭଳିଆ ହେଇଥିବ, ସାମ୍ନାବାଲାକୁ ଆପଣ ସେହି ନଜରରେ ହିଁ ଦେଖିବେ। ତେଣୁ ନିଜର ସ୍ୱଭାବ ବଦଳାଇ ଦିଅନ୍ତୁ, ତାପରେ ସାମ୍ନାବାଲାକୁ ଠିକ୍ ଭାବରେ ଜାଣିପାରିବେ ଯେ ପ୍ରକୃତରେ ଆପଣଙ୍କ ସାମ୍ନାରେ ଯିଏ ଅଛି ସେ କିଭଳିଆ। ଭିଡ଼ିଓ ଶେଷରେ କେବଳ ଏତିକି ମାତ୍ର କହିବି, ଆପଣମାନଙ୍କ ଚରିତ୍ର ଯେଉଁଭଳିଆ ହେଇଥିବ, ସାମ୍ନାବାଲାକୁ ଆପଣ ସେଇଭଳିଆ ହିଁ ଦେଖିବେ। ନିଜର ଚରିତ୍ର ଯଦି ବଦଳୁଛି, ତାହେଲେ ସାମ୍ନାବାଲା ଆପଣଙ୍କୁ ଠିକ୍ ସେହିଭଳି ଭଲ ମଣିଷ ଭଳିଆ ଦେଖାଯିବ। ସେଥିପାଇଁ କହୁଛି, ନିଜେ ବଦଳି ଯାଆନ୍ତୁ, ଆପଣ ସାମ୍ନାବାଲା ଆପଣଙ୍କୁ ଦେଖି ହିଁ ବଦଳିଯିବ। ସାମ୍ନାବାଲାକୁ କେତେବେଳେ ବି ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜର ତ ସ୍ୱଭାବ ଠିକ୍ ନାହିଁ, ଆଉ ସାମ୍ନାବାଲାକୁ କିଭଳି ବଦଳାଇବେ? ପ୍ରଥମେ ନିଜର ସ୍ୱଭାବ ଠିକ୍ କରନ୍ତୁ, ଏହାପରେ ଯାଇ ସାମ୍ନାବାଲାକୁ କିଛି କହିପାରିବେ କିମ୍ବା ବଦଳାଇବାକୁ ଚେଷ୍ଟା କରିପାରିବେ।